ରାଜନୈତିକ ଉଷ୍ମତା ଭିତରେ ବଢ଼ୁଛି କଂଗ୍ରେସର ନିର୍ବାଚନୀ ରଣନୀତି। ଦୁଇ ଦୁଇଟି ସ୍ଥାନରୁ ପିସିସି ସଭାପତି ଲଢ଼ିବା ନେଇ ଚର୍ଚ୍ଚା ହେଉଥିଲେ ସୁଦ୍ଧା ବର୍ତ୍ତମାନ କିନ୍ତୁ ସ୍ପଷ୍ଟ ହୋଇନାହିଁ। ସେପଟେ ନିର୍ବାଚନୀ ପ୍ରଚାର ଜୋରଦାର କରିବାକୁ 4 ତାରିଖରେ ଆସୁଛନ୍ତି ରାହୁଲ ଗାନ୍ଧୀ। ଟିକେଟ୍ ପାଇଥିବା ପ୍ରାର୍ଥୀ ଏବେ ନିର୍ବାଚନୀ ପ୍ରଚାର ପାଇଁ ମଇଦାନରେ। ଆଉ ନିରଞ୍ଜନଙ୍କ ଘରେ ବି ଜମିଛି ଟିକେଟ୍ ଆଶାୟୀଙ୍କ ଭିଡ଼।
ନିର୍ବାଚନ ଯେତେ ପାଖଉଛି, ସେତେ ବଢୁଛି ପ୍ରାର୍ଥୀ ଓ କର୍ମୀଙ୍କ ମଧ୍ୟରେ ଉତ୍କଣ୍ଠା। କଂଗ୍ରେସ ଛତିଶଗଡ଼ ଫର୍ମୁଲା ଆପଣେଇ ଗାଦି ଦଖଲ କରିବାକୁ ତୟାର। ହେଲେ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ ପିସିସି ସଭାପତି ନିର୍ବାଚନ ଲଢ଼ିବେ କି ନାହିଁ। ଚର୍ଚ୍ଚା ହେଉଛି ଦୁଇ ଦୁଇଟି ବିଧାନସଭା କ୍ଷେତ୍ର ଘସିପୁରା ଓ ଭଣ୍ଡାରୀ ପୋଖରୀରୁ ଲଢ଼ିବେ ନିରଞ୍ଜନ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଚିତ୍ର ସ୍ପଷ୍ଟ ହୋଇନାହିଁ। ତେବେ ସେ ନିର୍ବାଚନ ଲଢ଼ିବାକୁ ଲୋକେ ଓ ଦଳର କର୍ମୀମାନେ ଚାହୁଁଥିବା କହିଛନ୍ତି ଖୋଦ୍ ପିସିସି ସଭାପତି। ନିରଞ୍ଜନ ଲଢ଼ିବା ନେଇ ସମର୍ଥନ କରିଛନ୍ତି ଦଳର ନେତା।
ନିର୍ବାଚନରେ ମୁଁ ତ ଟିକେ ଧର୍ମ ସଙ୍କଟରେ ପଡ଼ିଛି। ଏଇନା ମୋତେ ପ୍ରେସର ଦୁଇଟା ଜାଗାରେ ଠିଆ ହେବା ପାଇଁ। ମୁଁ ଆମର ଲୋକଙ୍କ, ସାଧାରଣ ଲୋକଙ୍କର, ଆମ କର୍ମୀମାନଙ୍କ ସମର୍ଥନରେ ବା ତାଙ୍କ ବାଧ୍ୟବାଧକତାରେ ଠିଆ ହେବି ଦୁଇଟା ଜାଗାରେ।
ନବୀନ ପଟ୍ଟନାୟକ ଦୁଇ ଜାଗା ଲଢ଼ୁଛି, ଆମର ନିରଞ୍ଜନ ପଟ୍ଟନାୟକର କ'ଣ କମ୍? ତାର କେଉଁ ଗୁଣରେ କମ୍? ନବୀନ ପଟ୍ଟନାୟକଠୁ ଯଥେଷ୍ଟ ଭଲ, ଜ୍ଞାନରେ, ଧନରେ, ମାନରେ, ସମ୍ମାନରେ ନବୀନ ଅପେକ୍ଷା ଫାର୍ ବେଟର ନିରଞ୍ଜନ ପଟ୍ଟନାୟକ।
ସେ ଦୁଇ ଜାଗାରେ ଲଢ଼ିବାର ନିଷ୍ପତ୍ତି ନେଇଛନ୍ତି। ସେ ନିଷ୍ପତ୍ତି ତାଙ୍କର ଏବଂ ପିସିସି ସଭାପତି ତ ନିଷ୍ପତ୍ତି ନେଇଛନ୍ତି ଦୁଇ ଜାଗା ଲଢ଼ିବା ପାଇଁ। କ'ଣ ଚିନ୍ତା କରିକି ନେଇଥିବେ, କ'ଣ ଭାବିକି ନେଇଥିବେ। ତେଣୁ ପିସିସି ସଭାପତି ଦୁଇ ଜାଗା ଲଢ଼ିବାରେ କିଛି ଅସୁବିଧା ନାହିଁ।
ଦଳ ଘୋଷଣା କରିଥିବା ପ୍ରାର୍ଥୀମାନେ କିନ୍ତୁ ଜୋରଦାର ପ୍ରଚାର ଆରମ୍ଭ କରିଛନ୍ତି। ଭୋଟରଙ୍କ ସମର୍ଥନ ଓ କଂଗ୍ରେସ ଅଧ୍ୟକ୍ଷ ରାହୁଲଙ୍କ ନେତୃତ୍ୱ ବିଜୟ ଆଣିଦେବ ବୋଲି କହିଛନ୍ତି ପ୍ରାର୍ଥୀ। କେନ୍ଦ୍ରାପଡ଼ାରେ ପ୍ରଚାର ଆରମ୍ଭ କରିବାକୁ ସ୍ୱତନ୍ତ୍ର ଖସଡ଼ା ପ୍ରସ୍ତୁତ କରିଛନ୍ତି ସାଂସଦ ପ୍ରାର୍ଥୀ ଧରଣୀଧର ନାୟକ। ଦୁଇ ହେଭିୱେଟ୍ ନେତାଙ୍କୁ ମାତ୍ ଦେବାକୁ ସେ ପ୍ରସ୍ତୁତ ବୋଲି କହିଛନ୍ତି।
ଦେଖନ୍ତୁ, ଏବେ ପ୍ରଚାର ପ୍ରସାର ଚାଲିଛି। ଯାହା ଅତୀତରେ ଆମେ କରିଛୁ, ଯାହା ରୋଇଛୁ, ତାହା କାଟିବାର ସମୟ। ଯଦି ଆମେ ଲୋକଙ୍କ ପାଖରେ ଥାଉ, ତାହେଲେ ନିଶ୍ଚିନ୍ତ ଭାବରେ ଜନସାଧାରଣଙ୍କ ସ୍ନେହ ଶ୍ରଦ୍ଧାର ପାତ୍ର ହେବୁ ଏବଂ ସେମାନେ ନିଶ୍ଚିନ୍ତ ଭାବରେ ଆମ ଉପରେ ଆସ୍ଥା ପ୍ରକଟ କରିବେ।
କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଗଞ୍ଜାମର ଦିଗପହଣ୍ଡିଠାରେ ଏକ ସାଧାରଣ ସଭାରେ ଉଦ୍ବୋଧନ ଦେଇ ପ୍ରଚାର ଆରମ୍ଭ କରିବେ। ତାଙ୍କ ସହ କଂଗ୍ରେସର ଅନ୍ୟ ବରିଷ୍ଠ ନେତା ମଧ୍ୟ ଓଡ଼ିଶା ଆସିବାର କାର୍ଯ୍ୟକ୍ରମ ରହିଛି।
4 ତାରିଖ ଆସିବାର ଅଛି ଗଞ୍ଜାମ, ଦିଗପହଣ୍ଡି।
ଏଯାଏଁ ସରିନାହିଁ କଂଗ୍ରେସର ଟିକେଟ ବଣ୍ଟା। ତୃତୀୟ ଓ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପ୍ରାର୍ଥୀ ତାଲିକା ବାକି ରହିଥିବା ବେଳେ ବହୁ ଆଶାୟୀ ପିସିସି ସଭାପତିଙ୍କ ଘରେ ରୁଣ୍ଡ ହେଉଛନ୍ତି। ଭୁବନେଶ୍ୱରରୁ ବିଭୂତି ରଣାଙ୍କ ସହ ବ୍ୟୁରୋ ରିପୋର୍ଟ, କଳିଙ୍ଗ ଟିଭି।